ଚଳିତ ବର୍ଷ ଶେଷ ସୁଦ୍ଧା ଦେଶ ଛାଡ଼ିବେ 8,000 ଭାରତୀୟ। ଡିସେମ୍ବର ସୁଦ୍ଧା ବିଦେଶୀ ନାଗରିକତ୍ୱ ଗ୍ରହଣ କରିବେ 8,000 ଭାରତୀୟ। ଡିସେମ୍ବର ସୁଦ୍ଧା 8,000 ଧନୀ ଭାରତୀୟ ଦେଶ ଛାଡ଼ି ବିଦେଶର ନାଗରିକତା ଗ୍ରହଣ କରିପାରନ୍ତି। କଠୋର ଟ୍ୟାକ୍ସ ବ୍ୟବସ୍ଥା ଏବଂ ପାସପୋର୍ଟ ନିୟମ ଯୋଗୁଁ ଧନୀମାନେ ଦେଶ ଛାଡ଼ିପାରନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବ୍ୟବସାୟୀ, ନୂଆ ଉଦ୍ୟୋଗୀ ଏବଂ କର୍ପୋରେଟ୍ ଅଧିକାରୀ। ବ୍ୟବସାୟିକ ବିସ୍ତାର, ବିକଳ୍ପ ରୋଜଗାର ବ୍ୟବସ୍ଥା ଏବଂ ଉନ୍ନତ ଜୀବନଯାପନ ପାଇଁ ଭାରତୀୟ ଧନୀମାନେ ଭାରତର ବିକଳ୍ପ ଖୋଜୁଛନ୍ତି ବୋଲି ଗ୍ଲୋବାଲ ସିଟିଜେନ୍ ସର୍ଭେରୁ ଜଣାପଡ଼ିଛି। ତେବେ ଦେଶ ଛାଡ଼ିବା ପରେ ଅଧିକାଂଶ ଭାରତୀୟ ୟୁନାଇଟେଡ୍ ଆରବ ଏମିରେଟ୍ସ, ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁରରେ ରହିବାକୁ ଯୋଜନା କରୁଛନ୍ତି। 2015ରୁ 2011 ମଧ୍ୟରେ 9 ଲକ୍ଷ ଭାରତୀୟ ଦେଶ ଛାଡ଼ିଛନ୍ତି। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ୁଛି। କରୋନା ପରେ ଅନ୍ୟ ଦେଶ ତୁଳନାରେ ଭାରତର ଅର୍ଥ ବ୍ୟବସ୍ଥାରେ ଯଥେଷ୍ଟ ସୁଧାର ଆସିଛି ସତ, କିନ୍ତୁ ବିଦେଶରେ ନିବେଶ କରିବାକୁ ଭାରତୀୟମାନେ ମନ ବଳାଇଛନ୍ତି। ତେବେ ବିଦେଶରେ ମିଲିୟନ ଡଲାର ନିବେଶ କରିବା ଦ୍ୱାରା ସେହି ଦେଶର ନାଗରିକତା ମିଳିଯାଉଥିବାରୁ ଧନୀମାନେ ବିଦେଶରେ ସ୍ଥାୟୀ ନାଗରିକ ହେବାକୁ ମନ ବଳାଉଛନ୍ତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।